ସ୍ୱାଗତ ପିଲାମାନେ, ମୁଁ ତୁମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ସାଇନ୍ସ ଟୁର ଫାର୍ଷ୍ଟ ଚାପ୍ଟରକୁ ଆଲୋଚନା କରିବା, ଯାହା ନାଁ ହେଉଛି ପୋଷଣ। ଏ ଚାପ୍ଟର ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ ବହୁତ ସାରା ସର୍ଟ କ୍ୱେଶ୍ଚିନ୍ ଅଛି ଏବଂ ଲଙ୍ଗ କ୍ୱେଶ୍ଚିନ୍ ଅଛି, ଯୋଉଟା ତୁମର ଏକ୍ଜାମରେ ଆସିପାରେ। ସେଥିପାଇଁ କେହି ବି ଭିଡିଓକୁ ସ୍କିପ୍ କର ନାହିଁ, ପୁରା କଣ୍ଟିନ୍ୟୁଅସଲି ଦେଖ, ଯୋଉଟା ତୁମକୁ ବୁଝିବାରେ ଅତ୍ୟନ୍ତ ଇଜି ହବ। କ୍ଲିୟର ପିଲେ? ଏବେ ଚାଲ ଆମେ ଆମ ଚାପ୍ଟରକୁ ଆରମ୍ଭ କରିବା। ତୁମେ ମାନେ ଜାଣିଛ, ପ୍ରତ୍ୟେକ ଜୀବ ହଉ କିମ୍ବା ଉଦ୍ଭିଦ ହଉ, ତା ଶରୀର ଭିତରେ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ଚାଲୁ ରହିଛି। ଏଇ ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ପିଲେ ଶକ୍ତିର ଆବଶ୍ୟକତା ଅଛି। କାହାର ଆବଶ୍ୟକତା ଅଛି ପିଲେ? ନା ଶକ୍ତିର ଆବଶ୍ୟକତା ଅଛି। କ୍ଲିୟର? ଏବଂ ଶରୀରର ବୃଦ୍ଧି ହବ, ଶରୀରର ନୂତନ କୋଷର ଗଠନ ହବ, ଶରୀରରେ କ୍ଷୟ ପୂରଣ ହବ, ସେଥିପାଇଁ ବିଭିନ୍ନ ଉପାଦାନର ଆବଶ୍ୟକତା ଅଛି। କାହାର ଆବଶ୍ୟକତା ଅଛି ପିଲେ? ଉପାଦାନର। କ୍ଲିୟର ପିଲେ? ତାହେଲେ ଏ ଶକ୍ତି ଏବଂ ଉପାଦାନ କୋଉଠୁ ମିଳିଥାଏ ପିଲେ? ଖାଦ୍ୟରୁ ମିଳିଥାଏ। କୋଉଠୁ ମିଳିଥାଏ? ଖାଦ୍ୟରୁ ମିଳିଥାଏ। ତାହେଲେ ଏବେ ପ୍ରଶ୍ନ ଆସିବ, ଖାଦ୍ୟରୁ ଏ ଶକ୍ତି ଏବଂ ଉପାଦାନ କିପରି ମିଳେ? ନା ପୋଷଣ ମାଧ୍ୟମରେ। କିପରି ମିଳେ ପିଲେ? ପୋଷଣ ମାଧ୍ୟମରେ ମିଳେ। କ୍ଲିୟର ପିଲେ? ତାହେଲେ ଆମେ ଏମିତି କହିପାରିବା କି ଖାଦ୍ୟରୁ ଶକ୍ତି ଆହରଣ ଏବଂ ଉପାଦାନର ସଂଗ୍ରହ କାହା ମାଧ୍ୟମରେ ହୋଇଥାଏ? ପୋଷଣ ମାଧ୍ୟମରେ ହୋଇଥାଏ ବା ପୋଷଣ ଜରିଆରେ ହେଇଥାଏ। କ୍ଲିୟର ପିଲେ? ସବୁଜ ଉଦ୍ଭିଦ ନିଜ ପୋଷଣ ନିଜେ କରିନଉଛି। ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ସେ ଶ୍ୱେତସାର ଜାତୀୟ ଖାଦ୍ୟ ବନେଇ ନେଉଛି, ନିଜର ପୋଷଣ ସେ ନିଜେ କରିନେଲା। କିନ୍ତୁ ଯୋଉମାନେ ରହିଲେ ପ୍ରାଣୀ, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭରଶୀଳ ଅଟନ୍ତି। ତାହେଲେ ପ୍ରାଣୀମାନେ ଖାଦ୍ୟର ଜଟିଳ ରୂପକୁ ଗ୍ରହଣ କରନ୍ତି। ମନେ ରଖିଥାଅ, ପ୍ରାଣୀମାନେ ଖାଦ୍ୟର ଜଟିଳ ରୂପକୁ ଗ୍ରହଣ କରନ୍ତି। କ୍ଲିୟର? ତାହେଲେ ଜଟିଳ ରୂପକୁ ସେମାନେ ନିଜ ଶରୀର ଭିତରକୁ ନେଲେ, ନିଜ ଶରୀରରେ କଣ କଲେ ନା ଏହାର ପରିପାକ କଲେ। ପରିପାକ ହେଲେ ଖାଦ୍ୟର କଣ ହୁଏ ନା ସରଳୀକୃତ। ତାହେଲେ ଜଟିଳ ଖାଦ୍ୟ କୋଉଥିରେ ପରିଣତ ହେଲା ନା ସରଳ ଖାଦ୍ୟରେ। କ୍ଲିୟର ପିଲେ? ବର୍ତ୍ତମାନ ଏଇ ସରଳୀକୃତ ଖାଦ୍ୟ କଣ ହୁଏ ନା କେତେକ ଉପାଦାନ ସୃଷ୍ଟି କରେ, ଯୋଉଟା ଆମ ଶରୀରର ଗଠନରେ ସହାୟକ ହୁଏ। ସେ ପ୍ରକ୍ରିୟାକୁ କଣ କୁହାଯାଏ ନା ଚୟ। କ୍ଲିୟର? ଏବଂ ଇଂରାଜୀରେ ଏହାକୁ କୁହାଯାଏ କଣ ନା ଆନାବଲିଜିମ। କ୍ଲିୟର? ବୁଝିଗଲା? ଏବଂ ଏଇ ସରଳୀକୃତ ଖାଦ୍ୟର ଜାରଣ ମଧ୍ୟ ହୁଏ। ସରଳୀକୃତର ଖାଦ୍ୟର ଜାରଣ ହେଲେ ସେଥିରୁ ଶକ୍ତି ଉତ୍ପନ୍ନ ହୁଏ। ଏଇ ପ୍ରକ୍ରିୟା କଣ କୁହାଯାଏ ନା ଅପଚୟ। ବୁଝିଗଲା? ଏହାକୁ କୁହାଯାଏ କଣ ନା କାଟାବଲିଜିମ। କ୍ଲିୟର? ତାହେଲେ ଚୟ ଓ ଅପଚୟକୁ ଏକାଠି ମିଶେଇ ଦେଲେ ବା ଚୟ ଓ ଅପଚୟର ସମାରୋହ କଣ କୁହାଯାଏ ନା ଚୟାପଚୟ। କ୍ଲିୟର ପିଲେ? ଏହା କୁହାଗଲା ଚୟାପଚୟ ବା ଏନାବଲିଜିମ ଏବଂ କାଟାବଲିଜିମକୁ ମିଶେଇ ଦେଲେ କଣ ପାବ ଆମେ ନା ମେଟାବଲିଜିମ। କ୍ଲିୟର? ତାହେଲେ ଚୟାପଚୟ ଏମିତି ଗୋଟେ ପ୍ରକ୍ରିୟା ଯୋଉଟା ଆମ ଶରୀରରେ ଅହରହ ଚାଲୁଛି, ଯୋଉଥିରୁ ଶକ୍ତି ଉତ୍ପନ୍ନ ହଉଛି ଏବଂ ଶରୀରର ଗଠନ ହଉଛି। ପିଲେ, ଏ ସବୁ କାହାଥିରୁ ସମ୍ଭବ ହୋଇପାରୁଛି ନା ଖାଦ୍ୟରୁ। ଖାଦ୍ୟ ନଥିଲେ ନା ଚୟ ପ୍ରକ୍ରିୟା ହେଇଥାନ୍ତା ନା ଅପଚୟ ପ୍ରକ୍ରିୟା ହେଇପାରିଥାନ୍ତା। ତେଣୁ ଖାଦ୍ୟ ବିଷୟରେ ଆମେ ଟିକେ ଭଲରେ ଜାଣିବା। ପିଲାମାନେ, ଖାଦ୍ୟର ରାସାୟନିକ ଗଠନ, କାର୍ଯ୍ୟ ଏବଂ ଶକ୍ତି ପ୍ରଦାନକାରୀ କ୍ଷମତା ଅନୁସାରେ ଖାଦ୍ୟକୁ ଛଅ ଭାଗରେ ବ୍ୟକ୍ତ କରାଯାଇଛି। କ୍ଲିୟର? ବୁଝିହେଲା? ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଅଛି, ଯୋଉଟା ତୁମର ପରୀକ୍ଷାରେ ଆସିପାରେ। ସେଥିପାଇଁ ଏକୁ ମାଇଣ୍ଡଫୁଲି ଟିକେ ଶୁଣ। ଖାଦ୍ୟ କେତେ ପ୍ରକାର, ସେଗୁଡ଼ିକ ବର୍ଣ୍ଣନା କର। ଯଦି ପଡିଲା ତାହେଲେ ତୁମେ କଣ ଲେଖିବ ନା ଫାଷ୍ଟ ଖାଦ୍ୟକୁ ପ୍ରକାର ଆମେ କରିବା। ତେଣୁ ତୁମେ ଲେଖିବ ଖାଦ୍ୟର ରାସାୟନିକ ଗଠନ, କାର୍ଯ୍ୟ ଏବଂ ଶକ୍ତି ପ୍ରଦାନକାରୀ କ୍ଷମତା ଅନୁସାରେ ଖାଦ୍ୟକୁ ପିଲେ କେତେ ଭାଗରେ ବ୍ୟକ୍ତ କରାଗଲା? ଛଅ ଭାଗରେ ବ୍ୟକ୍ତ କରାଗଲା। ବୁଝିଗଲା? ତାହେଲେ ଆମେ ଲେଖିବା ସେ ଛଅ ଭାଗ ଗୁଡ଼ିକ କଣ। ଏଠି ଲେଖିବା, ଖାଦ୍ୟକୁ ଛଅ ଭାଗରେ ବ୍ୟକ୍ତ କରାଗଲା। କୋଉ କୋଉ ଭାଗରେ ବ୍ୟକ୍ତ କରାଯାଇଛି ଦେଖ ନା ଖାଦ୍ୟ ଗୋଟେ ହଉଛି ଶ୍ୱେତସାର, ଆଉ ଗୋଟେ ହଉଛି କଣ ନା ପୁଷ୍ଟିସାର, ଆଉ ଗୋଟେ ହଉଛି କଣ ସ୍ନେହସାର। କ୍ଲିୟର ପିଲେ? ତାପରେ ହେଲା ଧାତୁ ସାର, ତାପରେ ହେଲା ପିଲେ ଜୀବସାର ଏବଂ ଶେଷରେ ହେଲା ପିଲେ ଜଳ। କ୍ଲିୟର? ତାହେଲେ ଏହାକୁ ଆମେ ଆଲୋଚନା କରିବା। ପ୍ରଥମଟା ହେଲା ତୁମର କଣ ନା ଶ୍ୱେତସାର।
ପିଲେ, ଶ୍ୱେତସାର ଆମକୁ କେଉଁ କେଉଁ ଖାଦ୍ୟରେ ମିଳେ ନା ଭାତ, ରୁଟି, ମାଣ୍ଡିଆ, ଯଅ, ବାଜରା, ଆଳୁ, ଚିନି, ଗୁଡ଼, ପନିପରିବା, ଫଳରସ, ଏ ସବୁଥିରୁ ଆମକୁ କଣ ମିଳେ ନା ଶ୍ୱେତସାର ମିଳେ। ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ପରିମାଣରେ ଶର୍କରା ଥାଏ ଏବଂ ମଣ୍ଡଦ ଥାଏ। କ୍ଲିୟର ପିଲେ? ରୁଟି, ଭାତ, ଆଳୁ ଆଦିରେ ଅଧିକ ପରିମାଣରେ ମଣ୍ଡଦ ଥାଏ, ଚିନି ଗୁଡ଼ରେ ଅଧିକ ପରିମାଣରେ ସୁକ୍ରୋଜ ଥାଏ ଏବଂ ଯୋଉଟା ଆମେ ଫଳରସ ପନିପରିବା କଥା କହୁଛେ, ଫଳରସ ପନିପରିବାରେ ଅଧିକ ପରିମାଣରେ ଗ୍ଲୁକୋଜ ଥାଏ। ଶ୍ୱେତସାର ଆମ ଶରୀରକୁ ଶକ୍ତି ଯୋଗାଏ। ମନେ ରଖିଥାଅ, ଶ୍ୱେତସାରର ମୁଖ୍ୟ କାମ ଆମ ଶରୀରକୁ ଶକ୍ତି ଯୋଗାଇବା। ଏବଂ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଯେ 1 ଗ୍ରାମ ଶ୍ୱେତସାରରେ ଆମକୁ 16 କିଲୋ ଜୁଲ ଶକ୍ତି ମିଳେ। କ୍ଲିୟର ପିଲେ ଶ୍ୱେତସାର ବିଷୟରେ? ତାପରେ ଆମେ ଯିବା ପିଲେ ପୁଷ୍ଟିସାର। ତାହେଲେ ପୁଷ୍ଟିସାର କେଉଁ କେଉଁ ଖାଦ୍ୟରେ ମିଳିବ? ତୁମେ ଜାଣିଛ, ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଏ ସବୁଥିରୁ ଆମକୁ କଣ ମିଳେ ନା ପୁଷ୍ଟିସାର ମିଳେ। ଯେହେତୁ ଏସବୁ ପ୍ରାଣୀରୁ ଆସିଛି, ତେଣୁ ଏହାକୁ କୁହାଯାଏ ପ୍ରାଣୀଜ ପୁଷ୍ଟିସାର। କ୍ଲିୟର? ତାପରେ ଆସିଲା ଯେତେ ଡାଲି ଜାତୀୟ ଶସ୍ୟ ଅଛି, ସେ ସବୁଥିରୁ ପୁଷ୍ଟିସାର ମିଳେ। ସୋୟାବିନରୁ ପୁଷ୍ଟିସାର ମିଳେ। ତେଣୁ ଏସବୁ ଉଦ୍ଭିଦ, ତେଣୁ ଏହାକୁ ଉଦ୍ଭିଦ ପୁଷ୍ଟିସାର ବୋଲି କୁହାଯାଏ। ପୁଷ୍ଟିସାର ଆମ ଶରୀରର ବୃଦ୍ଧି, ଆମ ଶରୀରର ଗଠନରେ ସାହାଯ୍ୟ କରେ। କ୍ଲିୟର ପିଲେ? ଦେନ୍ ପୁଷ୍ଟିସାର ଆମ ଶରୀରରେ ଭାଙ୍ଗିଲେ ଏମିନୋ ଏସିଡ ବା ଏମିନୋ ଅମ୍ଳରେ ପରିଣତ ହୁଏ, କାରଣ ଏହା ଏମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ତିଆରି ହୋଇଥାଏ। ତାପରେ ଆସିବା ପିଲେ କୋଉଠିକି ନା ସ୍ନେହ ସାରକୁ। ତାହେଲେ ସ୍ନେହ ସାର କୋଉ କୋଉ ଖାଦ୍ୟରେ ମିଳେ? ଚର୍ବି, ତେଲ ଜାତୀୟ ପଦାର୍ଥ, ଯେତେ ସାର ତୁମେ ଜାଣିଛ, ସବୁଥିରୁ କଣ ମିଳେ ନା ସ୍ନେହ ସାର ମିଳେ। ପିଲେ, ସ୍ନେହ ସାର ବା ଲିପିଡ ଆମ ଶରୀରରେ କୋଷର କୋଷ ଝିଲ୍ଲି, କୋଷର ବାହ୍ୟ ଆବରଣ ଯାହାକୁ କୋଷ ଝିଲ୍ଲି କୁହାଯାଏ, କୋଷ ଝିଲ୍ଲି ନିର୍ମାଣ କରିବାରେ ଏହାର ଭୂମିକା ରହିଛି। ଲିପିଡର ଭୂମିକା କୋଷ ଝିଲ୍ଲି ନିର୍ମାଣ କରିବାରେ ରହିଛି। ଏଇଟା ମନେ ରଖ, ଏଇଟା ଗୋଟେ ବହୁତ ବଢିଆ ସର୍ଟ କ୍ୱେଶ୍ଚିନ୍ ଅଛି। ସ୍ନେହସାର ଆମ ଶରୀରରେ ଚର୍ବି ଆକାରରେ ଜମା ହେଇକି ରହେ। ଆବଶ୍ୟକତା ପଡ଼ିଲେ ଏହାର ଜାରଣ ଘଟେ ଏବଂ ଏଥିରୁ ଶକ୍ତି ଉତ୍ପନ୍ନ ହୁଏ। ସ୍ନେହସାର ଆମ ଚର୍ମ ତଳେ ଏକ ଆବରଣ ସୃଷ୍ଟି କରେ, ଯାହା ଆମ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଇଏ ଥିଲା ତୁମର ସ୍ନେହସାର। ତାପରେ ପିଲା ଆସିବ ଧାତୁ ସାର। ଆମ ଶରୀର ଗଠନରେ ଧାତୁ ସାରର ଆବଶ୍ୟକତା ରହିଛି। ଆମର ହାଡ଼ ଏବଂ ଦାନ୍ତ ଗଠନ କରିବାରେ ଧାତୁ ସାର କ୍ୟାଲସିୟମର ଆବଶ୍ୟକତା ରହିଛି। ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନକୁ ତିଆରି କରିବାରେ ଲୌହର ଆବଶ୍ୟକତା ରହିଛି। ଗଳଗଣ୍ଡ ରୋଗରୁ ରକ୍ଷା କରିବାକୁ ହେଲେ ଆୟୋଡିନର ଆବଶ୍ୟକତା ଅଛି। ଏହା ବ୍ୟତୀତ ଆମ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରେ। ଧାତୁ ସାର କାମ ସରିଲା। କ୍ଲିୟର? ତାପରେ ଆମେ ଯିବା ପିଲେ କୋଉଠିକି ନା ଜୀବସାର। କୋଷରେ ବିଭିନ୍ନ ପ୍ରକାର, ମନେ ରଖିଥାଅ, କୋଷରେ ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ଏନଜାଇମ ଦ୍ୱାରା ହେଇଥାଏ। କ୍ଲିୟର ପିଲେ? ଭିଟାମିନ ଉପସ୍ଥିତିରେ ଏସବୁ ସୁଚାରୁ ରୂପେ ସମ୍ପାଦନ ହେଇପାରେ। ଭିଟାମିନ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢାଏ। ତେଣୁ ଭିଟାମିନ ଅଭାବରେ ବିଭିନ୍ନ ପ୍ରକାର ରୋଗ ହୁଏ। ଫଳ ପନିପରିବାରୁ ମିଳୁଥିବା ଭିଟାମିନ ଜଳରେ ଦ୍ରବଣୀୟ। ପ୍ରାଣୀଜ ଚର୍ବି ଏବଂ ଉଦ୍ଭିଦ ତେଲରୁ ମିଳୁଥିବା ଭିଟାମିନ ତେଲରେ ଦ୍ରବଣୀୟ ଅଟେ। ତାପରେ ଆମେ ଯିବା କୋଉଠିକି ପିଲେ ନା ଜଳକୁ। କୋଷରେ ଥିବା କୋଷ ରସର 70ରୁ 90 ଭାଗ ହଉଛି ପିଲେ କଣ ନା ଜଳ। କୋଷର ସ୍ଥିତି ଏବଂ କୋଷରେ ଘଟୁଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଏକାନ୍ତ ଆବଶ୍ୟକ। ନିଶ୍ୱାସ ମାଧ୍ୟମରେ, ଝାଳ ଆକାରରେ ଏବଂ ପରିସ୍ରା ଆକାରରେ ଆମ ଶରୀରରୁ ଜଳ କ୍ଷୟ ହୁଏ। ଜଳ କ୍ଷୟ ହେଲେ ଆମ ଶରୀରରେ ଜଳୀୟ ଅଂଶ ପରିମାଣ କମିଯାଏ। ତେଣୁ ଆମ ଶରୀରରେ ଜଳକୁ କ୍ଷୟ ପୂରଣ କରିବା ପାଇଁ ପ୍ରତିଦିନ ଆମକୁ 3ରୁ 4 ଲିଟର ଜଳ ପିଇବାର ଆବଶ୍ୟକତା ଅଛି। ଇଏ ଥିଲା ତୁମର ପିଲେ ଖାଦ୍ୟ ବିଷୟରେ। ଆମେ ପଢିବା ପିଲେ କଣ ନା ପୋଷଣ। ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲେ? ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ୱଭୋଜୀ, ଆଉ ଗୋଟେ ହେଲା ପରଭୋଜୀ। କ୍ଲିୟର? ତାହେଲେ ସ୍ୱଭୋଜୀ କଣ ନା ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ସେ ହଉଛି ସ୍ୱଭୋଜୀ। ତୁମେ ଜାଣିଛ, ସବୁଜ ଉଦ୍ଭିଦ ଓ ନୀଳହରିତ ଶୈବାଳ ଆଲୋକ ଶକ୍ତିର ବ୍ୟବହାର କରି ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତାହେଲେ ଆମେ ଏଠି କଣ ଜାଣିଲେ ନା ଆଲୋକ ଶକ୍ତିକୁ ବ୍ୟବହାର କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି। ସେ ପ୍ରକ୍ରିୟାକୁ ଆମେ କଣ କହିବା ନା ଆଲୋକ ଶ୍ଳେଷଣ। କ୍ଲିୟର? ଏହାକୁ ଇଂରାଜୀ କଣ କୁହାଯାଏ ନା ଫଟୋସିନ୍ଥେସିସ୍।
କ୍ଲିୟର? ସେମିତିଆ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ କେତେକ ଅଜୈବିକ ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ହୋଇଥିବା ଶକ୍ତିକୁ ବ୍ୟବହାର କରନ୍ତି। କାହାକୁ ବ୍ୟବହାର କରନ୍ତି? ଅଜୈବିକ ରାସାୟନିକ ପ୍ରତିକ୍ରିୟା। ଠିକ ଅଛି? ଅଜୈବିକ ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ହୋଇଥିବା ଶକ୍ତିକୁ ବ୍ୟବହାର କରି ନିଜର ପୋଷଣ କରନ୍ତି। ତେଣୁ ସେଭଳିଆ ପୋଷଣ କଣ କୁହାଯାଏ ନା ରସାୟ ଶ୍ଳେଷଣ। ବୁଝିହେଲା? ତାକୁ କୁହାଯାଏ ରସାୟ ଶ୍ଳେଷଣ ବା ଇଂରାଜୀରେ ତାକୁ କୁହାଯାଏ କେମୋ ସିନ୍ଥେସିସ୍। କ୍ଲିୟର ପିଲେ? କୋଉମାନେ କେମୋସିନ୍ଥେସିସ୍ କରନ୍ତି ବା ରସାୟଶ୍ଳେଷଣ କରନ୍ତି? ରସାୟଶ୍ଳେଷଣ ବ୍ୟାକ୍ଟେରିଆ, ଯାହାର ନାଁ ହଉଛି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବା ଗନ୍ଧକ ବ୍ୟାକ୍ଟେରିଆ। କ୍ଲିୟର ପିଲେ? ସ୍ୱଭୋଜୀ ବିଷୟରେ ଆମେ ଜାଣିଗଲେ। ତାପରେ ଆମେ ଯିବା କୋଉଠିକି ପିଲେ? ପରଭୋଜୀକୁ। ପିଲେ, ପରଭୋଜୀ କଣ ନା ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେମାନେ ହେଲେ କଣ? ପରଭୋଜୀ। ସମସ୍ତ ପ୍ରାଣୀ, କେତେକ ଉଦ୍ଭିଦ ଯେମିତି ରାଫ୍ଲେସିଆ, ନିର୍ମୂଳି, ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ ଅନ୍ୟ ଉପରେ ଖାଦ୍ୟ ପାଇଁ ନିର୍ଭରଶୀଳ। ଠିକ ଅଛି? ତାହେଲେ ଏ ନିର୍ଭରଶୀଳତା ଅନୁସାରେ ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ପିଲେ? ଚାରି ଭାଗରେ। କଣ କଣ ନା ପ୍ରାଣୀ ସମ ପୋଷଣ। କ୍ଲିୟର? ସେକେଣ୍ଡ ହେଲା ତୁମର କଣ ନା ମୃତୋପଜୀବୀ ପୋଷଣ। ମୃତୋପଜୀବୀୟ ପୋଷଣ। ଓକେ। ଥାର୍ଡ ହେଲା ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। କ୍ଲିୟର ପିଲେ? ତାହେଲେ ପ୍ରାଣୀ ସମ ପୋଷଣ ଫାଷ୍ଟ ଆମେ ଜାଣିବା। ପରଜୀବୀ କି ଛାଡ଼ି ଦିଅ। ଠିକ ଅଛି? ପରଜୀବୀ କି ଛାଡ଼ିଲା ପରେ ଆଉ ଯେତେ ସାରା ପ୍ରାଣୀ ରହିଲେ, ସେମାନେ ନିଜର ପୁଷ୍ଟି ସାଧନ କରିବା ପାଇଁ ଅନ୍ୟ ପ୍ରାଣୀ ହଉ କିମ୍ବା ଉଦ୍ଭିଦ ହଉ ଆଂଶିକ ରୂପେ ବା ସମ୍ପୂର୍ଣ୍ଣ ଗ୍ରହଣ କରିଥାନ୍ତି। ସେମାନଙ୍କୁ ପ୍ରାଣୀ ସମ ପୋଷଣ କୁହାଯାଏ। ଏମାନେ ଜଟିଳ ଖାଦ୍ୟକୁ ଗ୍ରହଣ କରନ୍ତି, ତାଙ୍କ ଶରୀର ଭିତରେ ଏହା ସରଳୀକୃତ ହେଇ ଆତ୍ମୀକରଣ ହୋଇଥାଏ। ତାପରେ ଆମେ ଯିବା କୋଉଠିକି ନା ମୃତୋପଜୀବୀ କି। ପିଲେ, ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା ଜିନିଷ ଉପରେ ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଏମାନେ ଜଟିଳ ଖାଦ୍ୟକୁ ଗ୍ରହଣ କରିପାରନ୍ତି ନାହିଁ। ସେମାନେ କଣ କରନ୍ତି ନା ନିଜ ଶରୀରରେ ଥିବା ବା ନିଜ ପାକସ୍ଥଳୀରେ ଥିବା ପାଚକ ରସକୁ ସେ ମୃତଗଳିତ ଉପରେ ବା ଖାଦ୍ୟ ଉପରେ ପକାନ୍ତି, ଖାଦ୍ୟକୁ ବାହାରେ ସରଳୀକୃତ କରନ୍ତି। ତାପରେ ଅର୍ଦ୍ଧତରଳ ଅବସ୍ଥାରେ ଏହାକୁ ଶୋଷଣ କରି ନିଜ ଶରୀର ଭିତରକୁ ନିଅନ୍ତି। ତାହେଲେ ଏମାନଙ୍କୁ କଣ କୁହାଯାଏ? ମୃତୋପଜୀବୀ ପୋଷଣ ବୋଲି କୁହାଯାଏ। ବ୍ୟାକ୍ଟେରିଆ ମାନେ ଏଇଭଳିଆ ପୋଷଣ କରନ୍ତି। ତାପରେ ଆସିଲା ପିଲେ ପରଜୀବୀୟ ପୋଷଣ। ଯେଉଁ ପରଭୋଜୀ ଏକ ଜୀବନ୍ତ ଉଦ୍ଭିଦ କିମ୍ବା ପ୍ରାଣୀର ଶରୀର ବାହାରେ କିମ୍ବା ଭିତରେ ରହି ନିଜର ପୁଷ୍ଟି ସାଧନ କରିଥାଏ ଏବଂ ସେ ଯୋଉ ଯାହା ହୋଷ୍ଟ ଉପରେ ବା ଭୋଜଦାତା ଉପରେ ରହେ, ତାର ମଧ୍ୟ ଅନିଷ୍ଟ କରିଥାଏ। ତୁମେ ଉଦାହରଣ ନେଲେ ଜାଣିପାରିବ, ଆମର ଅନ୍ତନଳୀରେ ଥିବା ଅଙ୍କୁଶ କୃମି। ପିଲେ, ଏ ଅଙ୍କୁଶ କୃମି ଆମ ଶରୀରରୁ ରକ୍ତକୁ ଶୋଷଣ କରେ, ଯାହାଫଳରେ ଆମ ଶରୀରରେ ରକ୍ତହୀନତା ଦେଖାଯାଏ। ଆମ ମୁଣ୍ଡରେ ଥିବା ଉଙ୍କୁଣି ବା କୁକୁର, ବିଲେଇ, ଗାଈ ଏମାନଙ୍କ ଶରୀର ଭିତରେ ଥିବା ଉଙ୍କୁଣି ସେମାନଙ୍କର ଚର୍ମକୁ କଣ କରନ୍ତି? ଖରାପ କରନ୍ତି। ଚର୍ମରେ ଥାଇକି ରକ୍ତକୁ ଶୋଷଣ କରନ୍ତି, ଚର୍ମକୁ ଖରାପ କରନ୍ତି। ତାହେଲେ ଇଏ ହେଲା ପରଜୀବୀୟ ପୋଷଣ। ତାପରେ ଆସିଲା ପିଲେ କଣ ନା ସହଜୀବୀୟ ପୋଷଣ। ଦୁଇଟି ଭିନ୍ନ ଜାତିର ପ୍ରାଣୀ ହୁଅନ୍ତୁ, ଉଦ୍ଭିଦ ହୁଅନ୍ତୁ, ଉଦ୍ଭିଦ ପ୍ରାଣୀ ହେଇପାରିବେ, ନହେଲେ ଉଦ୍ଭିଦ ସହିତ ଅଣୁଜୀବ, ନହେଲେ ପ୍ରାଣୀ ସହିତ ଅଣୁଜୀବର ସହଜୀବିତା ଦେଖାଯାଏ। ଏମାନେ ଏକାଠି ଥାଆନ୍ତି, କେହି କାହାର କ୍ଷତି କରନ୍ତି ନାହିଁ, ନିଜ ନିଜ ଭିତରେ ପୋଷକର ଆଦାନ ପ୍ରଦାନ ମଧ୍ୟ କରନ୍ତି। ଉଦାହରଣ ନେଲେ ଆମେ ବୁଝିପାରିବା, ଆମ ଅନ୍ତନଳୀରେ ଥିବା ଏସ୍ଚେରିଚିଆ କୋଲି ନାମକ ଏକ ବ୍ୟାକ୍ଟେରିଆ, ଯିଏ ଆମ ଶରୀରରୁ ସରଳୀକୃତ ଖାଦ୍ୟକୁ ଗ୍ରହଣ କରିବା ସହ ଆମକୁ ଭିଟାମିନ B12 ଦେଇଥାଏ। ତାହେଲେ ଇଏ ହେଲା ସହଜୀବୀୟ ପୋଷଣର ଲକ୍ଷଣ। ବୁଝିହେଲା ପିଲେ? ତାହେଲେ ଆମେ କଣ କଣ ଏ ବିଷୟରେ ପଢିଲେ ବର୍ତ୍ତମାନ? ପୋଷଣ କଣ, ଚୟାପଚୟ ପ୍ରକ୍ରିୟା ପଢିଲେ, ତାପରେ ଖାଦ୍ୟ କେତେ ପ୍ରକାର ସେ ବିଷୟରେ ଜାଣିଲେ, ଏବଂ ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସ୍ୱଭୋଜୀ ପୋଷଣ କଣ, ଆଲୋକ ଶ୍ଳେଷଣ ପ୍ରକ୍ରିୟା କଣ ଏବଂ ରସାୟନ ଶ୍ଳେଷଣ ପ୍ରକ୍ରିୟା କଣ। ତାପରେ ଜାଣିଲେ ପରଭୋଜୀ ପୋଷଣ, ପରଭୋଜୀ ପୋଷଣରେ ପ୍ରାଣୀ ଶବ ପୋଷଣ, ମୃତୋପଜୀବୀ ପୋଷଣ, ପରଜୀବୀ ପୋଷଣ ଏବଂ ସହଜୀବୀ ପୋଷଣ। ନେକ୍ସଟ, ୟା ପରେ ମୁଁ କେତେଟା କୋଶ୍ଚିନ୍ ଲେଖୁଛି, ତୁମେ ଦେଖ ତୁମକୁ ସେ କୋଶ୍ଚିନ୍ ଆସୁଛି ନା ନାହିଁ। ଯଦି ନ ଆସୁଛି, ପ୍ରିଭିୟସଲି ଭିଡିଓକୁ ଯାଅ, ପୁଣି ୱାଚ୍ କରିକି ସେ କୋଶ୍ଚିନ୍ ଆନ୍ସର ବାହାର କର। ନେକ୍ସଟ ଭିଡିଓରେ ଆମେ ଆଲୋକ ଶ୍ଳେଷଣକୁ ପୁରା ଭଲରେ ପଢିବା। କ୍ଲିୟର? ଏତେ ସମୟ ଧରି ଭିଡିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖିଥିବାରୁ ତୁମ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।